ଆଫ୍ଟରନୁନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସରୁନି ଟଙ୍କା ଗଣା, ଲାଗିଛି 50 ମେସିନ୍। 2 ଦିନରେ 25ଟି ମେସିନ୍ରେ ସରିଛି 46 କୋଟି ଟଙ୍କା ଗଣତି। ବ୍ୟାଙ୍କକୁ ଆସିଛି 176 ଟଙ୍କା ଭର୍ତ୍ତି ବ୍ୟାଗ୍, 40 ବ୍ୟାଗ୍ର ଗଣତି ଶେଷ। ବଲାଙ୍ଗୀର ଏସ୍ବିଆଇ ମ୍ୟାନେଜରଙ୍କ ସୂଚନା, ଆହୁରି ଲାଗିବ 2 ଦିନ। ଚତୁର୍ଥ ଦିନରେ ବି ବଲାଙ୍ଗୀରରେ IT ବିଭାଗର ରେଡ୍ ଜାରି। ବିପୁଳ ପରିମାଣର ଟଙ୍କା ଜବତ ପରେ ଅଧିକ ତଦନ୍ତ ପାଇଁ ପହଞ୍ଚିଲେ ହାଇଦ୍ରାବାଦ ଆନାଲିସିସ୍ ଟିମ୍। ବୌଦ୍ଧରୁ ଚଢ଼ାଉ ବେଳେ ଜବତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆଇଏସ୍ଆଇଏସ୍ ଆତଙ୍କବାଦ ଷଡ଼ଯନ୍ତ୍ରକୁ ନେଇ ଏନ୍ଆଇଏର ଖୋଳତାଡ଼। ମହାରାଷ୍ଟ୍ର ଓ କର୍ଣ୍ଣାଟକର 44ଟି ସ୍ଥାନରେ ଚଢ଼ାଉ। ଥାନେରେ 40ଟି ଜାଗାରେ ଚାଲିଛି ରେଡ୍, 13 ଜଣ ଗିରଫ। ଗତ ମାସରେ ଜଣଙ୍କୁ ଗିରଫ ପରେ ମିଳିଥିଲା ବଡ଼ ସୁରାକ। ଭାଙ୍ଗିଲା ଝାରସୁଗୁଡ଼ା ଓପିଜିସି ଆସ୍ପଣ୍ଡ। 3 ନମ୍ବର ଆସ୍ପଣ୍ଡରେ 20 ଫୁଟରୁ ଅଧିକ ଘାଇ। ଲଖନପୁର, ରେଙ୍ଗାଲି ସହ ଆଖପାଖ ଗାଁରେ ମାଡ଼ିଲା ପାଉଁଶ ପାଣି। ସେପଟେ ସମ୍ବଲପୁରରେ ସଂରକ୍ଷିତ ଜଙ୍ଗଲରେ ପାଉଁଶ ପକାଉଥିବା ବେଳେ ବନ ବିଭାଗର ଚଢ଼ାଉ, 8 ଡମ୍ପର ଜବତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟଙ୍କା ଗଣି ଗଣି କର୍ମଚାରୀ ହାଲିଆ, ମେସିନ୍କୁ ବି ଫୁର୍ସତ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଲାଙ୍ଗୀର ମୁଖ୍ୟାଳୟରେ 25ଟି ମେସିନ୍ ଓ 50 ଜଣ କର୍ମଚାରୀ 2 ଦିନରେ ପ୍ରାୟ 40ଟି ବ୍ୟାଗ୍ରୁ 46 କୋଟି ଟଙ୍କା ଗଣତି ସାରିଛନ୍ତି। ତେବେ ଆହୁରି 136ଟି ବ୍ୟାଗ୍ ଭର୍ତ୍ତି ଟଙ୍କା ରହିଥିବା ବେଳେ ଏହାକୁ ଗଣିବାକୁ ଆହୁରି 2 ଦିନ ଲାଗିବ ବୋଲି କହିଛନ୍ତି ଏସ୍ବିଆଇର ରିଜନାଲ ମ୍ୟାନେଜର ଭଗତ ବେହେରା। ଏବେ 50ରୁ ଅଧିକ ମେସିନ୍ରେ ଗଣତି ଜାରି ରହିଛି। ଅନୁଗୁଳ ଓ ଭୁବନେଶ୍ୱରରୁ ଆସୁଥିବା ଟଙ୍କା ଗଣା ମେସିନ୍ ଅଣାଯାଇଛି। ଟଙ୍କା ଗଣିବା କାମରେ ଅଧିକ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ଏପଟେ ଏତେ ପରିମାଣର ଟଙ୍କା ଜବତ ପରେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ପହଞ୍ଚିଛି। ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ାଉ କରିଥିଲା ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରୁ 19 ବ୍ୟାଗ୍ ଟଙ୍କା ଜବତ ହୋଇଛି। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀରର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପ୍ରଥମ ଦିନ ସୁଦପଡ଼ା ମଦଭାଟିରୁ 156 ବସ୍ତା ଓ ଗତକାଲି ମଦଭାଟି ମ୍ୟାନେଜରଙ୍କ ଘରୁ 20 ବ୍ୟାଗ୍ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଲାଙ୍ଗୀର ମୁଖ୍ୟାଳୟରେ 50ଟି ମେସିନ୍ରେ ଟଙ୍କା ଗଣତି ଚାଲିଥିବା ବେଳେ 50 ଜଣ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ଅନୁଗୁଳ, ଭୁବନେଶ୍ୱରରୁ ଅଣାଯାଇଛି ଟଙ୍କା ଗଣିବା ମେସିନ୍। 40ଟି ବ୍ୟାଗ୍ରୁ ପ୍ରାୟ 46 କୋଟି ଟଙ୍କା ଗଣତି ସରିଥିବା ବେଳେ ଆଉ 136ଟି ବ୍ୟାଗ୍ ଟଙ୍କା ଗଣିବା ବାକି ରହିଛି। ଆଗାମୀ ଦିନରେ ଅଧିକ ଷ୍ଟାଫ୍ ଓ ମେସିନ୍ ବଢ଼ାଇ 2 ଦିନ ମଧ୍ୟରେ ଟଙ୍କା ଗଣତି ଶେଷ ହେବାର ଆଶା ରଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଲାଙ୍ଗୀର ଶାଖା। ଆଜି ଟିଟିଲାଗଡ଼ ଦେଶୀ ମଦଭାଟିରେ ଚଢ଼ାଉ କରୁଛି ଆୟକର ବିଭାଗ। ବିଭିନ୍ନ କାଗଜପତ୍ର ଯାଞ୍ଚ ସହିତ ଏତେ ଟଙ୍କା କେଉଁଠୁ ଆସିଲା ସେ ନେଇ ତଦନ୍ତ କରୁଛି ଦଳ। ଟିଟିଲାଗଡ଼ରୁ ଜବତ ସମସ୍ତ ଟଙ୍କା ବଲାଙ୍ଗୀର ଏସ୍ବିଆଇକୁ ନିଆଯାଇଛି। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗର ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। ଆଉ ଗୋଟିଏ ଟିମ୍ ସୁଦପଡ଼ାରେ ମଦଭାଟିରେ ଚଢ଼ାଉ କରୁଛନ୍ତି। ଏବେ ଜବତ ଟଙ୍କାକୁ ଗଣି ଗଣି ହାଲିଆ ଆୟକର ବିଭାଗର ଅଧିକାରୀ। ସମ୍ବଲପୁର ବଡ଼ବଜାର ମଦଭାଟି କାର୍ଯ୍ୟାଳୟରେ ପୁଣି ଆୟକର ଅଧିକାରୀ ପହଞ୍ଚିଛନ୍ତି। 6 ଜଣ ଅଧିକାରୀ କିଛି କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ସେପଟେ ବ୍ୟାଙ୍କ ମୁଖ୍ୟ ଶାଖାରେ ମଧ୍ୟ କିଛି ବ୍ୟାଙ୍କ ଅଧିକାରୀ ଟଙ୍କା ଗଣିବା ଜାରି ରଖିଛନ୍ତି।
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ। ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି। ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରିବୁ। ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ିଏ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେ ଏଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ କଭର କରିନେବୁ। ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ।
ଅଧିକ ଆଲୋଚନା ପାଇଁ ପାଟଣାଗଡ଼ ରିପୋର୍ଟର ଅଛନ୍ତି ସୁଧାକର ଦାସ। ସୁଧାକର, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଗଣତି ସରିଲାଣି ଏବଂ ଗତକାଲି କେତେ ଟଙ୍କା ଗଣତି ହୋଇଥିଲା?
ଦେଖନ୍ତୁ ପ୍ରିୟଙ୍କା, ଗତ ଯୋଉ ପ୍ରଥମ ଦିନ 156 ବ୍ୟାଗ ଓ ତା ପରଦିନ 20 ବ୍ୟାଗ, ଏମିତି 176 ବ୍ୟାଗ ଜବତ କରିଥିଲା ଆୟକର ବିଭାଗ। ଆୟକର ବିଭାଗ ଜବତ କଲା ପରେ ବଲାଙ୍ଗୀର ମୁଖ୍ୟାଳୟ ଷ୍ଟେଟ ବ୍ୟାଙ୍କ ଅଣାଯାଇଥିଲା। ସେଠି ଗଣତି ବର୍ତ୍ତମାନ 40 ବ୍ୟାଗର ସରିଛି, ପାଖାପାଖି 46 କୋଟି ଟଙ୍କା ହୋଇଥିବା କହିଛି। ଆଉ 136 ବ୍ୟାଗ ଅଛି, ତାର ଗଣତି ବାକି ଅଛି। ବର୍ତ୍ତମାନ 25ଟି ମେସିନ ଓ 50 ଜଣ କର୍ମଚାରୀ ଲାଗି ସେ ଟଙ୍କାକୁ ଗଣତି ଆରମ୍ଭ କରିଛନ୍ତି।
ବିଲକୁଲ, 25ଟି ମେସିନ୍ ଏବଂ 50 ଜଣ କର୍ମଚାରୀ ବି କମ୍ ପଡ଼ିପାରନ୍ତି କି ଟଙ୍କା ଗଣିବାକୁ, ସୁଧାକର?
ହଁ, ଯେହେତୁ ମେସିନ କମ ପଡିବ, ସେଥିପାଇଁ ଅନୁଗୁଳ ଓ ଭୁବନେଶ୍ୱରରୁ ବି ମେସିନ ଆସିଥିବା ଖବର ଅଛି। ଆଉ ଯେହେତୁ ଆଗକୁ ଛୁଟି ଅଛି, ସେଥିପାଇଁ ଛୁଟିରେ ଅଧିକ କର୍ମଚାରୀ ବି ନିୟୋଜନ କରିବା ପାଇଁ ଷ୍ଟେଟ ବ୍ୟାଙ୍କର ଲକ୍ଷ୍ୟ ଅଛି ବୋଲି ବର୍ତ୍ତମାନ ସମ୍ବଲପୁରର ଡେପୁଟି ଜେନେରାଲ ମ୍ୟାନେଜର ମନମୋହନ ସ୍ୱାଇଁ ଆସି ପହଞ୍ଚିଛନ୍ତି, ସେ ସୂଚନା ଦେଇଛନ୍ତି।
ବିଲକୁଲ, ଯେଉଁଭଳି ଭାବରେ ଆସି ବଲାଙ୍ଗୀରରେ ମଧ୍ୟ ପହଞ୍ଚିଛନ୍ତି, ବାହାରୁ ମଧ୍ୟ ଟିମ୍ ଆସି ତଦନ୍ତ ପାଇଁ ପହଞ୍ଚିଛନ୍ତି, ଆନାଲିସିସ୍ ଟିମ୍, ସେମାନଙ୍କୁ କ'ଣ ସବୁ ଅଧିକ ତଥ୍ୟ ମିଳିଲାଣି, କିଛି ଜଣାପଡୁଛି କି?
ନାଇଁ, ସେମାନେ କିଛି ତଥ୍ୟ ପାଇନଥିବା ବର୍ତ୍ତମାନ ସୂଚନା ଅଛି। ସେମାନେ ତଦନ୍ତ ଚଳାଇଥିବା ବ୍ୟବସ୍ଥା ଥିଲାବେଳେ ଟିଟଲାଗଡ଼ର ଜବତ ହୋଇଥିବା ଟଙ୍କାର ଗଣତି ସରିଯାଇଛି ବୋଲି ରିପୋର୍ଟ ଦେଇଛନ୍ତି ଆପଣ ସମ୍ବଲପୁର ଡେପୁଟି ଜେନେରାଲ ମ୍ୟାନେଜର। ସେଠି 11 କୋଟି ଟଙ୍କା ହୋଇଛି ବୋଲି ସେ ସୂଚନା ଦେଇଛନ୍ତି।
ଓକେ, ଟିଟିଲାଗଡ଼ରୁ 11 କୋଟି। ବର୍ତ୍ତମାନ ଆଉ କେଉଁ କେଉଁ ଜାଗାରୁ ବର୍ତ୍ତମାନ ସେଠାରେ ଆସି ଟଙ୍କା ବ୍ୟାଗ ଠୁଳ ହେଲାଣି?
ନାଇଁ, ସେଠିକି ତ ବର୍ତ୍ତମାନ ଟଙ୍କା ଆସିନି। କାଲିର 176 ବ୍ୟାଗ ଯୋଉ ଥିଲା ସେଥିରୁ ଆଜି ଆଉ କିଛି ଆସିନାହିଁ।
ଆଜି ଆଉ କିଛି ଆସିଛି କି ସୁଧାକର?
ଟିଟଲାଗଡ଼ ଟଙ୍କା ଗଣତି ପରେ 11 କୋଟି ଟଙ୍କା ହୋଇଛି ବୋଲି ସୂଚନା ଦେଇଛନ୍ତି ଡେପୁଟି ଜେନେରାଲ ମ୍ୟାନେଜର ମନମୋହନ ସ୍ୱାଇଁ ସମ୍ବଲପୁରର।
ବିଲକୁଲ, ଆଜି ଟିଟିଲାଗଡ଼ର ଯେଉଁ 11 କୋଟି ଟଙ୍କା ଜବତ ହୋଇଛି ତାହା ଗଣତି ସରିଛି, କିନ୍ତୁ ଆଜି ଆଉ ଯାହା ବାକି ରହିଛି 130ଟି ପାଖାପାଖି ବ୍ୟାଗ, ଏଥିରେ ଆନୁମାନିକ କେତେ ଟଙ୍କା ଥାଇପାରେ ବୋଲି ମ୍ୟାନେଜର କିଛି କହୁଛନ୍ତି?
ନାଇଁ, କିଛି ସୂଚନା ଦେଇନଥିଲା। ପ୍ରାୟ 200ରୁ 300 କୋଟି ହବ ବୋଲି ପ୍ରାଥମିକ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଧାକର ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଏବଂ ଯେଉଁ ନଗଦ ଟଙ୍କା ବାହାରିଛି, ଯଦି ସେ ବୁଝେଇ ପାରିବେନି ଆପାତତଃ, ତାହେଲେ ସନ୍ତୋଷଜନକ ଉତ୍ତର ଯଦି ନ ଦେଇପାରିବେ ଉତ୍ସର, ତାହେଲେ ତାକୁ ସିଜ୍ କରାଯିବ। ଏବଂ ସିଜର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ତ କହିହେବନି, ମଦ ଭାଟି ଯେଉଁମାନେ ଦେଶୀ ମଦ ଭାଟିରେ ତ ସବୁ କ୍ୟାସ୍ରେ କାରବାର ଅଧିକା ହୁଏ ବୋଲି ମୋତେ ଜଣାଅଛି। ଏବଂ ସେମାନେ ମହୁଲ କିଣନ୍ତି, ମହୁଲ କିଣିବାକୁ ଗଭର୍ଣ୍ଣମେଣ୍ଟରୁ ପରମିଟ୍ ନିଅନ୍ତି ଏବଂ ମହୁଲ ବୋଧହୁଏ ମୋର ଯାହା ଧାରଣା ହେଉଛି ଯେ ଏଗୁଡ଼ିକ ସବୁ କ୍ୟାସ୍ରେ ପରଚେଜ୍ କରାଯାଏ ଏବଂ ସେଇଥିପାଇଁ ସେମାନେ କ୍ୟାସ୍ ମଧ୍ୟ କିଛି ରଖନ୍ତି। କିନ୍ତୁ ଏତେ ପରିମାଣର କ୍ୟାସ୍ ରଖିବା ମୁଁ ଭାବୁନି ବ୍ୟବସାୟ ପାଇଁ ରଖାହେଇଛି କି ବ୍ୟବସାୟ ସୂତ୍ରରୁ ମିଳିଛି କି ଅନ୍ୟ କେଉଁ ସୂତ୍ରରୁ ମିଳିଛି, ସେଇଠି ତ ବର୍ତ୍ତମାନ ତଦନ୍ତ ହେବ। ଯଦି ସେମାନେ କୁହନ୍ତି ଯେ ନଗଦ ଟଙ୍କା ଅନ୍ୟ କାହାର, ତାହେଲେ ତାଙ୍କୁ ବି ପଚରା ଉଚରା କରାଯିବ ଏବଂ ତାଙ୍କୁ ବି ତଦନ୍ତ ପରିସର ଭିତରକୁ ନିଆଯିବ। ସେ ଟଙ୍କା ତ ସିଜର ହେବ, ସିଜ୍ ହେବ ମାନେ ନୁହେଁ ବାଜ୍ୟାପ୍ତ ହେବ। କନଫିସ୍କେସନ୍ ପ୍ରୋଭିଜନ୍ କିଛି ଇନକମ୍ ଟ୍ୟାକ୍ସରେ ନାହିଁ, ତେଣୁ ସେଗୁଡ଼ିକ ସବୁ ଜବତ ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ତଦନ୍ତ ହେବ ଏବଂ ସେମାନେ ବୁଝେଇବାକୁ ଚେଷ୍ଟା କରିପାରନ୍ତି ଯେ କେତେ ଟଙ୍କା ତାଙ୍କ ଖାତା ବହିରେ ଅଛି। ଯଦି ସନ୍ତୋଷଜନକ ଉତ୍ତର ଉତ୍ସ ବାବଦରେ ଦେଇପାରିଲେ ତାହେଲେ ସେତିକି ଗ୍ରହଣ କରାଯିବ, ବାକି ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିବେନି ସେଗୁଡ଼ିକ ତାଙ୍କର ଅନଆକାଉଣ୍ଟେଡ୍ ଇନକମ୍ ବୋଲି ଟ୍ରିଟ୍ କରାଯିବ।
ବିଡ଼ା ବିଡ଼ା ଟଙ୍କା ପରେ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଘରୁ ସୁନା ଗହଣା ଭର୍ତ୍ତି ବ୍ୟାଗ ଜବତ ହୋଇଛି। ଝାଡ଼ଖଣ୍ଡ ଘରୁ ସୁନା ଭର୍ତ୍ତି 3ଟି ବ୍ୟାଗ ଜବତ ହୋଇଥିବା ସୂଚନା ମିଳିଛି। ବ୍ୟାଗ ଧରି ଧୀରଜଙ୍କ ଘରୁ IT ଅଧିକାରୀ ଫେରିଛନ୍ତି। ବ୍ୟାଗରେ କେଜି କେଜି ସୁନା ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ସହରର ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ଘରେ ଆଜି ବି ଆୟକର ବିଭାଗର ଚଢ଼ାଉ ଜାରି। ସହରର ରାଣୀ ବଗିଚା ସ୍ଥିତ ବାସଭବନରେ ଆଜି ପୁଣି ସକାଳୁ ଆୟକର ବିଭାଗର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା 1.5 କୋଟିରୁ ଅଧିକ ନଗଦ ଟଙ୍କା ମିଳିଥିବା ସୂଚନା ମିଳିଛି। ରାଜକିଶୋର ଜୟସ୍ୱାଲଙ୍କ ଘର ସମେତ ଗତକାଲି ଅଫିସ ଏବଂ ସର୍ଗିପାଲି ସ୍ଥିତ ଦେଶୀ ମଦ ଭାଟିରେ ଚଢ଼ାଉ ହୋଇଥିଲା। ଚଢ଼ାଉରେ ଗୋଟିଏ ଟିମ୍ ସାମିଲ ଥିବାବେଳେ ଆଜି ଦୁଇଟି ଟିମ୍ ସାମିଲ ହୋଇଛନ୍ତି। ଏନେଇ ଆୟକର ବିଭାଗ ପକ୍ଷରୁ ସବୁ କାଗଜପତ୍ର ଓ ବ୍ୟାଙ୍କ ଜମା ସହ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି। ନଗଦ ଟଙ୍କାର ପରିମାଣ ବଢ଼ିବାର ଆଶଙ୍କା କରାଯାଉଛି। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରୁ ଏତେ ପରିମାଣର ଟଙ୍କା ଜବତ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଭଳି ରାଜ୍ୟରୁ ଶହ ଶହ କୋଟି ଟଙ୍କା ଜବତ ହେବା ଖବର ବିସ୍ମିତ କରିଛି ବୋଲି ସେ କହିଛନ୍ତି। ଏତେ ପରିମାଣର ବେନାମୀ ଅର୍ଥ ଜବତ ହେବା ଚିନ୍ତାର ବିଷୟ। ଏହି ବେନାମୀ ଧନର ମୂଳ ଉତ୍ସ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଘଟଣାର ସତ୍ୟାସତ୍ୟ କ'ଣ? ଜବତ କଳାଧନ ସହ ଓଡ଼ିଶାର କିଛି ମୁଷ୍ଟିମେୟ ଲୋକଙ୍କର ସମ୍ପର୍କ ରହିଛି କି? ସଚୋଟତାର ଡିଣ୍ଡିମ ପିଟୁଥିବା ଲୋକମାନେ ଏହି ଘଟଣାରେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶର ଜନସାଧାରଣ ଏବେ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରୁଛନ୍ତି। ମୋଦି ସରକାରରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟି ଗୋଟି କରି ଜନତାଙ୍କଠାରୁ ହରିଲୁଟ୍ ଅର୍ଥ ଅସୁଲ କରାଯିବ। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗ ନେଇ ଏନ୍ଆଇଏର ବଡ଼ ଧରଣର ଚଢ଼ାଉ। କର୍ଣ୍ଣାଟକ ଓ ମହାରାଷ୍ଟ୍ରର 44ଟି ସ୍ଥାନରେ ଚଢ଼ାଉ କରି 13 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ମହାରାଷ୍ଟ୍ର ଓ କର୍ଣ୍ଣାଟକ ପୋଲିସ ସହ ମିଳିତ ଭାବରେ ଚଢ଼ାଉ କରିଛି ଏନ୍ଆଇଏ। ଥାନେ ଗ୍ରାମାଞ୍ଚଳରେ 31ଟି ସ୍ଥାନରେ ଚଢ଼ାଉ ହୋଇଥିବା ବେଳେ ଥାନେ ସହରରେ 9ଟି ସ୍ଥାନ, ଭୟନ୍ଦରର ଗୋଟିଏ ଜାଗା, ପୁନେର 2ଟି ସ୍ଥାନ ଓ କର୍ଣ୍ଣାଟକର ଗୋଟିଏ ସ୍ଥାନରେ ଚଢ଼ାଉ ଚାଲିଛି। ଆଇଏସ୍ଆଇଏସ୍ ଦ୍ୱାରା ପ୍ରାୟୋଜିତ ଏକ ଅପରାଧିକ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ନେଇ ଏମାନଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଆଇଏସ୍ଆଇଏସ୍ ଏବଂ ଅଲକାଏଦା ସହ ଅନ୍ୟ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନର ଉଗ୍ରବାଦ ବିଚାରଧାରାରେ ପ୍ରଭାବିତ ହୋଇ ଏକ ଆତଙ୍କବାଦୀ ସଂଗଠନ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଗତ ମାସରେ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରି ପଚରାଉଚରା କରିବା ପରେ ଏହି ସଂଗଠନ ସମ୍ପର୍କରେ ପର୍ଦ୍ଦାଫାଶ ହୋଇଥିଲା। ଆସ୍ପଣ୍ଡ ଭାଙ୍ଗି ମାଡ଼ିଗଲା ପାଉଁଶ ପାଣି। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ସ୍ଥିତ ଓପିଜିସି କମ୍ପାନୀର ଭାଙ୍ଗିଲା ଆସ୍ପଣ୍ଡ। ଫଳରେ 3 ନମ୍ବର ଆସ୍ପଣ୍ଡରେ 20 ଫୁଟରୁ ଅଧିକ ଘାଇ ହୋଇଥିବା ଦେଖିବାକୁ ମିଳିଛି। ଏହି ଆସ୍ପଣ୍ଡର ପାଉଁଶ ପାଣି କୁମାରବନ୍ଧ ଗାଁ ସହିତ ଆଖପାଖ ଅଞ୍ଚଳରେ ପଶିଛି। ପାଉଁଶ ପାଣିକୁ ଦେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ।
ବର୍ଷା ହେଇକିରି ମାଟିଟା ଓଦା ଥିଲା ହେଲା, ଯୋଉ ପଟଟା ଟିକେ ୱିକ୍ ଥିଲା ସେଇପଟ, ମାନେ ଯୋଉ ଟିକେ ମାନେ ଲୁଜ୍ ହେଇଯାଇଥିଲା ଓଦା ହେଇକିରି, ସେଇ ପଟଟା ଆଜି ସକାଳୁ ଯୋଉ ଆସପଣ୍ଡ ସି ର ସେଟା ଯୋଉ ପଟେ ଆପଣଙ୍କର ସେ ଯୋଉ ଶ୍ରଦ୍ଧାପାଲି କଣ୍ଟାଟେକରା ଅଛି ଯୋଉ ଗାଁ ଗୁଡା, ସେଇ ପଟର ଇଏଟା, ସେଇ ପଟଟା ସକାଳ 8ଟା ବେଳକୁ ସେ ବ୍ରିଜ କରିଯାଇଛି। ଆଉ ତ ବର୍ତ୍ତମାନ ସବୁ ବ୍ୟବସ୍ଥା ଆମେ କରୁଛୁ ତାକୁ ଆରେଷ୍ଟ କରି ମାନେ ଇଏ କରିବା ଲାଗି। କଣ ଅଲରେଡି କରାହେଲାଣି, ପାଣି କମିଗଲାଣି ଏବେ, କିନ୍ତୁ ଯୋଉଗୁଡା ବହି ଯାଇଛି ବହି ଯାଇଛି। ଆଉ କଣ ଆସପଣ୍ଡ ଏଇଟା ତ ବହୁତ ଇଏ ଆସପଣ୍ଡ ନା, ଏଟା 1 2 ର ଆସପଣ୍ଡ। ମେନ୍ ହଉଛି ଯୋଉ ପଟ ମାନେ ବର୍ଷା ହେଇକିରି ଓଦା ହେଇକି ଥିଲା ପଟଟା ହିଁ ଟିକେ ଲୁଜ ଥିଲା, ସେଇଟା ବ୍ରିଜ କରିଯାଇଛି। ସବୁ ପ୍ରପର ଇଏ କରାହଉଥିଲା, କିନ୍ତୁ ସେ ଗୋଟେ ପଟ ୱିକ୍ ହେଇଯାଇଥିଲା, ଆଉ କଣ ସେ ବ୍ରିଜ ହେଇଯାଇ ସେପଟ ବର୍ଷା ହେଇକିରି ମେନଲି ଇଏ ହେଇକିରି ଥିଲା, ଓଦା ହେଇକିରି ଯୋଉଟା ଲାଷ୍ଟ ଯୋଉ 3-4 ଦିନ ଟିକେ ବର୍ଷା ରହିଲା, ସେଇ ପଟଟା ଟିକେ ଇଏ ହେଇଥିଲା।
ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବରେ ପାଉଁଶ ପକାଉଥିବା 8 ଟ୍ରକ୍ ଜବତ। ସମ୍ବଲପୁରର ଲମଡଙ୍ଗୁରୀ ଅଞ୍ଚଳରେ ଗତକାଲି ରାତିରେ ପାଉଁଶ ପକାଇବାକୁ ଟ୍ରକ୍ ପହଞ୍ଚିଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ। ବନ ବିଭାଗର କର୍ମଚାରୀଙ୍କୁ ଦେଖି ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ ଡ୍ରାଇଭର। 8ଟି ପାଉଁଶ ବୋଝେଇ ଟ୍ରକ୍କୁ ଜବତ କରିଛି ବନ ବିଭାଗ। ଏନେଇ ମାମଲା ରୁଜୁ ହୋଇଥିବା କହିଛନ୍ତି ସମ୍ବଲପୁର ଡିଏଫ୍ଓ। ତେବେ ଜେସିବି ଓ ହାଇୱାରେ ଟନ୍ ଟନ୍ ପାଉଁଶ ଆଣି ଜଙ୍ଗଲରେ ପକାଉଥିବା ଦେଖାଯାଇଛି। ଏହା ପଛରେ ଏକ ରାକେଟ କାମ କରୁଥିବା ଜଣାପଡ଼ିଛି। ସଂରକ୍ଷିତ ଜଙ୍ଗଲରେ ପାଉଁଶ ପଡ଼ିବା ଦ୍ୱାରା ବହୁ ମୂଲ୍ୟବାନ ଗଛଗୁଡ଼ିକ ମରିଯାଉଛି।
ପ୍ରତି ପଞ୍ଚାୟତକୁ ଯିବାକୁ ରାଜ୍ୟ ବିଜେପିକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ। ନୂଆଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି। ପଞ୍ଚାୟତକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। 1200 ପଞ୍ଚାୟତ ଗସ୍ତ କରିସାରିଲେଣି। ଖୁବ୍ ଶୀଘ୍ର ଆହୁରି 5000 ପଞ୍ଚାୟତ ଗସ୍ତ ହେବ। ସାଂସଦ, ବିଧାୟକ, ଦଳ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ପଞ୍ଚାୟତ ଗସ୍ତ କରିବେ। ଶୀର୍ଷ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ପଞ୍ଚାୟତ ଗସ୍ତରେ ଯିବେ। ତେବେ ତୃଣମୂଳ ସଂଗଠନ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଥିବା ବିଜେପି ରାଜ୍ୟ ସଭାପତି କହିଛନ୍ତି। ପୁଣି ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ସେ ଯୋଜନା ଗ୍ରାମାଞ୍ଚଳରେ ଲୋକମାନେ ସେଥିରୁ କ'ଣ କ'ଣ ବେନିଫିଟ୍ ପାଇଛନ୍ତି, ଯେଉଁଥିରୁ ବଞ୍ଚିତ ହେଇଛନ୍ତି, ସେମାନେ ତାଙ୍କ ଡୋର୍ ଷ୍ଟେପ୍ରେ ସେଇଟା ପହଞ୍ଚିବ। ସେଠି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଘର ପାଇନାହାନ୍ତି, ପାଇଖାନା ସ୍ୱଚ୍ଛ ଭାରତରେ ପାଇନାହାନ୍ତି, ଉଜ୍ଜଳା ଯୋଜନା ଗ୍ୟାସ୍ ପାଇନାହାନ୍ତି, ସେମାନେ ଯଦି ହିତାଧିକାରୀ ହିସାବରେ ତାଙ୍କୁ ମିଳିବା ଉଚିତ, ମିଳିନାହିଁ, ସେଠି ସେମାନେ କରିବେ। ଏବଂ ସେଇ ଜାଗାରେ ସବୁ ପ୍ରକାର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେଇ ବ୍ୟବସ୍ଥା ଗ୍ରାଉଣ୍ଡେଡ଼ ଏକଦମ ଡୋର୍ ଷ୍ଟେପ୍ରେ ସରକାର ପହଞ୍ଚି, ପ୍ରତି ପଞ୍ଚାୟତରେ କେନ୍ଦ୍ର ସରକାର ବ୍ୟବସ୍ଥା ପହଞ୍ଚିବ। ସେମାନେ ଅନଲାଇନ୍ କରିବେ। ରେସନ କାର୍ଡ଼ ପାଇନାହାନ୍ତି, ଅମୁକ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଯାହା ପାଇନାହାନ୍ତି, କେନ୍ଦ୍ର ଯେଉଁ ଯେଉଁ ଯୋଜନା କରିଛି, ଚାଉଳ ଜଣେ ବଞ୍ଚିତ ହେଇଛି, ଅନ୍ୟ କିଛି ଅସୁବିଧା ହେଇଛି, ରେଜିଷ୍ଟ୍ରେସନ ସେଠି କରିପାରିବେ। କିଛି ନାହିଁ, କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ କଥାବାର୍ତ୍ତା ଆରମ୍ଭ ହେଇଛି। ପୁଣି ଖୁବ୍ ଶୀଘ୍ର ଦିଲ୍ଲୀରେ ପୁଣି କଥା ହେବା।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଭୋରରୁ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ପରିକ୍ରମା ମାର୍ଗର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କୁ ପଚାରି ବୁଝିଛନ୍ତି। ଶ୍ରୀଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣକୁ ସଂଯୋଗ ପାଇଁ ନୂତନ ରାସ୍ତାର ଜମି ଅଧିଗ୍ରହଣ ସମ୍ପର୍କରେ ସମୀକ୍ଷା କରିବା ସହିତ ରାସ୍ତା ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ରାସ୍ତା ପାଇଁ ଯେଉଁ ଜମି ଅଧିଗ୍ରହଣ ହେବ ସେ ସ୍ଥାନକୁ ବୁଲୁ ଦେଖିବା ସହ କାର୍ଯ୍ୟ ଶେଷ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବଡ଼ଦାଣ୍ଡରେ ହେବାକୁ ଥିବା ଏସ୍ଇ ସେଡ୍ ବ୍ୟବସ୍ଥାର ସମୀକ୍ଷା କରିବା ପରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହି 5ଟି ଅଧ୍ୟକ୍ଷଙ୍କୁ ସମସ୍ତ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ସୋମବାର ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼କୁ ମିଳିବ ମୁଖ୍ୟମନ୍ତ୍ରୀ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ବାଛିବେ ଅବଜର୍ଭର। ମଧ୍ୟପ୍ରଦେଶ ପାଇଁ ପର୍ଯ୍ୟବେକ୍ଷକ ହୋଇଛନ୍ତି ମନୋହର ଲାଲ ଖଟ୍ଟର, କେ ଲକ୍ଷ୍ମଣ ଓ ଆଶା ଲାକ୍ରା। ଆଜି ଏମାନେ ଭୋପାଳ ଯିବେ। ସୋମବାର ନବନିର୍ବାଚିତ ବିଜେପି ବିଧାୟକଙ୍କ ସହ ବୈଠକ କରି ଏମାନେ ମୁଖ୍ୟମନ୍ତ୍ରୀ ବାଛିବେ। ସିଏମ୍ ବାଛିବାକୁ ବିଧାୟକଙ୍କ ସହିତ ଅବଜର୍ଭରମାନେ 1 ଟୁ 1 ଆଲୋଚନା କରିବେ। ଓବିସି ଚେହେରାକୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପିର ଶୀର୍ଷ ନେତୃତ୍ୱ ବୃନ୍ଦ ବିଚାର କରୁଥିବା ଜଣାପଡ଼ିଛି। ରେସ୍ରେ ପ୍ରହ୍ଲାଦ ପଟେଲ, ନରେନ୍ଦ୍ର ସିଂ ତୋମାର ଆଗୁଆ ଅଛନ୍ତି। ଏପଟେ ରାଜସ୍ଥାନ ପାଇଁ ପର୍ଯ୍ୟବେକ୍ଷକ ଭାବରେ ରାଜନାଥ ସିଂ, ବିନୋଦ ତାୱଡ଼େ ଓ ସରୋଜ ପାଣ୍ଡେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଛନ୍ତି। ସୋମବାର ରାଜସ୍ଥାନ ବିଜେପି ବିଧାୟକ ଦଳର ବୈଠକ ହେବ। ସେହିଭଳି ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଓ ଦୁଷ୍ୟନ୍ତ ଗୌତମଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ। 16 ତାରିଖରେ ମଳମାସ ପଡୁଥିବାରୁ 15 ତାରିଖ ସୁଦ୍ଧା ଶପଥ ଗ୍ରହଣ ଉତ୍ସବ ହୋଇପାରେ।
बहुत जल्दी आ जाएगा, बताएंगे। छत्तीसगढ़ अभी छत्तीसगढ़ का जब प्रवास होगा उस समय इन सारे विषयों पर चर्चा होने के बाद में दल फैसला करता है, विधायक दल फैसला करता है। अभी जाएंगे, आजकल में जाएंगे।
ଭୀଷଣ ହେବ ଇସ୍ରାଏଲ ହମାସ ଯୁଦ୍ଧ। ଜାତିସଂଘରେ ଖାରଜ ହେଲା ଯୁଦ୍ଧ ବିରତି ପ୍ରସ୍ତାବ। ଗାଜାରେ ଯୁଦ୍ଧ ବିରତି ପାଇଁ ଗତକାଲି ଜାତିସଂଘ ସୁରକ୍ଷା ପରିଷଦରେ ଭୋଟିଂ ହୋଇଥିଲା। 13 ଦେଶର ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ବ୍ରିଟେନ ଭୋଟଦାନରୁ ବିରତ ରହିଥିଲା। ଇସ୍ରାଏଲକୁ ସମର୍ଥନ କରି ଆମେରିକା ଭିଟୋ ପ୍ରୟୋଗ କରିଛି। ଫଳରେ ପ୍ରସ୍ତାବ ଖାରଜ ହୋଇଛି। ଜାତିସଂଘ ମହାସଚିବ ଆଣ୍ଟୋନି ଗୁଟେରେସ୍ ଜାତିସଂଘ ଚାର୍ଟରର ଧାରା 99 ବ୍ୟବହାର କରିଥିଲେ। ଏହି ଧାରା ଜାତିସଂଘ ମହାସଚିବଙ୍କ ବିଶେଷାଧିକାର ପରିସରରେ ରହିଛି। ଜାତିସଂଘ ସୁରକ୍ଷା ପରିଷଦରେ 15 ଜଣ ସଦସ୍ୟ ଅଛନ୍ତି। ପ୍ରସ୍ତାବ ଗୃହୀତ ହେବାକୁ ସର୍ବନିମ୍ନ 8 9 ଭୋଟ ଆବଶ୍ୟକ ହେଉଥିଲା।
ସୁରକ୍ଷା ପରିଷଦରେ 5 ସ୍ଥାୟୀ ସଦସ୍ୟ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଓ ବ୍ରିଟେନଙ୍କ ପାଖରେ ଭିଟୋ କ୍ଷମତା ରହିଛି। ଆମେରିକା ଭିଟୋ ପ୍ରୟୋଗ କରିଥିବାରୁ ପ୍ରସ୍ତାବ ଗୃହୀତ ହୋଇପାରିବ ନାହିଁ। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ବର୍ତ୍ତମାନ ଗାଜାରେ ପ୍ରାୟ 17,000 ପାଲେଷ୍ଟିନିଆଙ୍କ ମୃତ୍ୟୁ ହେଲାଣି, 8,000 ନିଖୋଜ ଅଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ଦୁଇଦିନିଆ 70ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଜେଡି ନଗର ସଭାପତି ଅବନୀକାନ୍ତ ନାୟକ ଓ ସମ୍ମାନିତ ଅତିଥି ଭାବରେ କାଉନସିଲର ବିଭୂତି ଭୂଷଣ ଲହରିଆ ଯୋଗ ଦେଇଥିଲେ। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସୁବର୍ଣ୍ଣପୁର, ପୁରୀ, ଖୋର୍ଦ୍ଧା, ଯାଜପୁର ଓ କଳାହାଣ୍ଡି ମୋଟ 5ଟି ଜିଲ୍ଲାର ଟିମ୍ ଭାଗ ନେଇ 10ଟି ମ୍ୟାଚ୍ ଖେଳିଥିଲେ। ଏମାନଙ୍କ ମଧ୍ୟରୁ ପୁରୀ ଟିମ୍ ଫୁଲବାଣୀଠାରେ ଆୟୋଜିତ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଗ୍ରାମାଞ୍ଚଳର ପ୍ରତିଭାବାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ପ୍ରତିଭାକୁ କିପରି ସାମ୍ନାକୁ ଅଣାଯାଇପାରିବ ସେ ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସକୁ ସମସ୍ତ ମହଲରେ ସ୍ୱାଗତ କରାଯାଇଛି। ଏପରି ନିଜସ୍ୱ ପ୍ରଚେଷ୍ଟା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ ଓ କ୍ରୀଡ଼ାପ୍ରେମୀ।
କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ କନ୍ଧମାଳରେ ଯୁବ ପ୍ରତିଭାର ବିକାଶ ପାଇଁ ଏବଂ ଏହି କନ୍ଧମାଳର କ୍ରୀଡ଼ାବିତମାନଙ୍କୁ ନେଇକି ବିଶ୍ୱରେ ଏକ ବାର୍ତ୍ତା ଦେବା ପାଇଁ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶାର ବିକାଶ ଚିନ୍ତାଧାରାକୁ ବ୍ୟାପକ କରିବା ପାଇଁ ସାର୍ଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ଆମେ ବାଲିଗୁଡ଼ାବାସୀ ଏବଂ କନ୍ଧମାଳବାସୀଙ୍କ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବହୁତ ଖୁସି। ଏଇଟା ଆମର ସିନିୟର ଷ୍ଟେଟ୍ 70ତମ ଭଲିବଲ ଚାମ୍ପିଅନସିପ୍ ଚାଲିଥିଲା। ଏଠି ଆମେ ବାଲିଗୁଡ଼ାରେ ଆସିଥିଲୁ, ଆମ ଡିଷ୍ଟ୍ରିକ୍ଟ ନେଇକି ଆମେ ଆସିଥିଲୁ। ବହୁତ ଉତ୍ସାହିତ ଅଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଏଠିକାର ମାହୋଲ ବି ଭଲ ଥିଲା, ଆରେଞ୍ଜମେଣ୍ଟ ବହୁତ ଭଲ, referee and ground all are very good.
ସାଂସଦଙ୍କର ପ୍ରଚେଷ୍ଟାରେ ଏଠାରେ ବାଲିଗୁଡ଼ାଠାରେ ଯେଉଁ ଆନ୍ତର୍ଜିଲ୍ଲା ଭଲିବଲର ମେନ୍ର ଏଫ୍ ପୋଲ୍ର 10ଟି ମ୍ୟାଚ୍ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଇଠି ଆମର ପୁରୀ ଜିଲ୍ଲା କ୍ୱାଲିଫାଇ କରିକିରି ପ୍ରି କ୍ୱାର୍ଟର ଫାଇନାଲ୍ ପାଇଁ ଫୁଲବାଣୀ ପାଇଁ ଉନ୍ନତି ହେଇଛି।
ରାଜସୁନାଖଳାରେ କାଉଁରୀ ମହୋତ୍ସବ ଉଦ୍ଘାଟିତ। ପଞ୍ଚମ ବର୍ଷରେ ପହଞ୍ଚିଥିବା ମହୋତ୍ସବକୁ ରାଜ୍ୟପାଳ ରଘୁବର ଦାସ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବକ୍ତା ଭାବରେ ଜାତୀୟ ପର୍ଯ୍ୟଟକ ବିଭାଗର ଅଧ୍ୟକ୍ଷ ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ସେବା ଉତ୍ସବ ଅଧ୍ୟକ୍ଷ ଶିବରାମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କ ସମେତ ଅନ୍ୟ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସ୍ମୃତି ଓ ଇତିହାସକୁ ନେଇ ଏକ ବାର୍ଷିକ ବିଶେଷାଙ୍କ କାଉଁରୀ ଉନ୍ମୋଚିତ ହୋଇଛି। ରାଜସୁନାଖଳା ମହୋତ୍ସବ ପାଇଁ ନିର୍ଦ୍ଦିଷ୍ଟ ଜାଗା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ରଣପୁର ବାର୍ ଆସୋସିଏସନ ପକ୍ଷରୁ ନିବେଦନ କରାଯାଇଛି। ମହୋତ୍ସବ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ରାଜ୍ୟପାଳ ପୁରସ୍କୃତ କରିଛନ୍ତି।
ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗୋଟେ ସୁଅବସର ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ମହାମହିମ ଏଠି ଆସିପାରିଲେ, ମହାମହିମ ଏଠିକାର ପରିସ୍ଥିତି ଦେଖିପାରିଲେ ଓ ସେ ଆମକୁ ଶୁଭେଚ୍ଛା ଦେଇଛନ୍ତି କି ଆସନ୍ତା ବର୍ଷମାନଙ୍କରେ କେମିତି ଏ ରାଜସୁନାଖେଳା ମହୋତ୍ସବ ଆହୁରି ଆଗକୁ ବଢିବ, ତାହା ପାଇଁ ଯାହା ବି ସମର୍ଥନ ଦେଇପାରିବେ ସେ ବିଷୟକୁ ନେଇକି ଆଗକୁ ବଢିବେ।
ନିହାତି ଭାବରେ ଆମକୁ ଖୁସି ରହିଛି ଏବଂ ରାଜସୁନାଖଳା ମହୋତ୍ସବରେ ଏଇଟା ହେଉଛି ଶୈଶବ ଅବସ୍ଥା। ଏଇଭଳି ଶୈଶବ ଅବସ୍ଥାରେ ମହାମହିମ ରାଜ୍ୟପାଳ ଆସିବା ଏବଂ ଏଇ ଛୋଟିଆ ଅଞ୍ଚଳକୁ ଆସିବା ନିହାତି ଭାବରେ ଏଇଟା ଗୌରବାନ୍ୱିତ କରିଛି। ସ୍ଥାନୀୟ ଯୁବକମାନଙ୍କର ଉଦ୍ୟମରେ ଏ ମହୋତ୍ସବ ଗଢ଼ି ଉଠିଛି।
ବୁଲେଟିନରେ ସମୟ ସରିଛି। ଆଫ୍ଟରନୁନ୍ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingotv.com ଏବଂ କଳିଙ୍ଗ ଟିଭିର ଏକ୍ସ, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।